Hi everyone, welcome back to my channel Odia Fashion and Lifestyle. ମୁଁ ମୋନାଲିସା ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଇଏ ଆରାଧନା, ଗୁଡ୍ ମର୍ଣ୍ଣିଂ। ତ ବାଜିଛି, ଏବେ ବାଜିଗଲାଣି 6:30। ତ ଗେହ୍ଲାର ମୋର ଉଠି ଯାଇଛୁ, କାରଣ ଗେହ୍ଲା ଯିବ ସ୍କୁଲ। ବାର ହେଉଛି ଆଜି ମଙ୍ଗଳବାର। ଗେହ୍ଲା ସ୍କୁଲ ପାଇଁ ରେଡ଼ି ହେବ। ଏଇଖିଣି ମାନେ ଗାଧେଇନି, ବ୍ରସ୍ କରି ଚୁଡ଼ା ଗୁଣ୍ଡ ପିଇ ଦେଉଛି। ତାପରେ ଟଏଲେଟ୍ ଯିବ, ଟଏଲେଟ୍ ଯାଇକିରି ତାପରେ ଗାଧେଇବ। ଆଉ ତ ବହୁତ ଶୀତ ହେଉଛି। ଆପଣମାନଙ୍କୁ କେମିତି ଶୀତ ହେଉଛି କମେଣ୍ଟ କରି ନିହାତି ଜଣାଇବେ। ଠାକୁର ଫାକୁର ପୂଜା କରି ମୁଁ ଗାଧେଇ ପଡ଼ି ଭାତ ବସେଇ ଦେଇଛି। ଭାତ କରିଦେଇକି ଯିବି ତାକୁ ଛାଡ଼ିବା ପାଇଁ, କାରଣ ସେ ଯେଉଁ ମାନେ ସ୍କୁଲରେ ଛାଡ଼ିକି ଆସିବି, ପୁଣି ଯାଇକି ଆଣିବି, ତା ବହୁତ କମ୍, ମାନେ ତାର କେତେ 3-4 ଘଣ୍ଟା ପାଇଁ ତା ଇଏ ପାଇଁ ସେ ତା ଭିତରେ ରୋଷେଇ କରିବି। ତା ପାପା ବି ଅଫିସ୍ ଇଏ କରିବେ, ଖାଇବେ ପିଇବେ। ତ ସେଥିପାଇଁ ଭାତଟା ବନେଇଦେବି। ତାପରେ ଗେହ୍ଲାକୁ ଛାଡ଼ିକି ଆସିସାରିଲା ପରେ କ'ଣ ସଜ ଗେହ୍ଲା ବ୍ରେକଫାଷ୍ଟ କରୁଛି ଚୁଡ଼ା ଗୁଣ୍ଡ। ଚୁଡ଼ା ଗୁଣ୍ଡ ପିଇଦେଲେ ତ ପେଟଟା ପୁରା ଥଣ୍ଡା ରହିବ ଆଉ ଫୁଲିକି ବି ରହିବ, ତାକୁ ଏତେ ଭୋକ କରିବନି ଆଉ ପେଟ ବି ସଫା ହେବ। ତ ଭିଡ଼ିଓରେ ବନେଇ ରୁହନ୍ତୁ, ପୁରା ଲାଷ୍ଟ ଟାଇମ୍ ଦେଖନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିଦିଅ, ସେୟାର କରିଦିଅ ଆଉ ସବସ୍କ୍ରାଇବ୍ କରିଦିଅ। ମୁଁ ସଜବାଜ ହେଇଗଲାଣି, ଖାଲି ମୁଣ୍ଡ ହେରିକା କୁଣ୍ଡେଇବି, ପ୍ୟାଣ୍ଟ ହେରିକା ପିନ୍ଧିବି। ଗେହ୍ଲା କ'ଣ କରୁଛି? ଠାକୁରଟା ପୂଜା କରିଦେଇଛି, ତ ଗେହ୍ଲାକୁ ଯିବି ଗାଧେଇ ଦେବି, ସବୁ କରିସାରି ଭାତଟା ଗାଳିଦେବି, ତାପରେ ଗେହ୍ଲାକୁ ନେଇଯିବି, ଆରାମସେ ଛାଡ଼ିକିରି ଆସିବି। ଯାଉଛି ଗେହ୍ଲାକୁ ପିଆଇ ଦେବି, ପିଆଇ ଦେଇକି ଯାଉଛି ଗାଧେଇ ପାଧେଇ ତାର ଡେରି ହେଇଯିବ। ତ ଚାଲନ୍ତୁ, ବନି ରୁହନ୍ତୁ ଭିଡ଼ିଓରେ, ଆଗକୁ ଦେଖି ଚାଲନ୍ତୁ ଗେହ୍ଲା କ'ଣ କରୁଛି ସବୁ, କେମିତି ଚୁଟି ଫୁଟି ଘୋରେଇଛି, କ'ଣ ହେଇଛି। ଶୀତ କରୁଛି, ଆମର ବହୁତ ଶୀତ ପଡ଼ୁଛି, କାକର ବି ହେଉଛି। ଗେହ୍ଲା ସ୍କୁଲ ଛାଡ଼ିକିରି ଆସି ସାରିଲା ପରେ ଆପଣମାନଙ୍କ ସହିତ ଦେଖା। ଏଠି ଟିଫିନ୍ ଫିଫିନ୍ ରେଡ଼ି କରିଦେଇଛି, କୁକିଜ୍ ନେଇ ତା ଭିତରେ, ଆଉ ୱାଟର୍ ବୋତଲ, ଆଉ ଗୋଟେ ନାପକିନ୍, ହାତ ହ୍ୟାଙ୍କରଚିପ୍, ସେ ମୁହଁ ପୋଛିବ। ତା ୟୁନିଫର୍ମ ଏଠି ଅଛି। ତ ଗେହ୍ଲା ଗଲା ଟଏଲେଟ୍, ଆଉ ମୋର ଏଠି ଭାତ ବସିଛି, ଯାଉଛି ଭାତ କରିଦେବି। ସୋୟାବିନ୍ ତରକାରୀ କରିବି ବୋଲି ସୋୟାବିନ୍ ପକେଇ ନେଇଛି, ଆସିଲେ କରିବି। ତ ଭାତ ଏଠି ହେଇଗଲାଣି, ମୁଁ ଯାଉଛି ଗାଳି ନେବି। ଗେହ୍ଲା ବାହାରିଲା ସ୍କୁଲ। ସ୍କୁଲ ବ୍ୟାଗ୍ ତମର ନିଅ। କାର ରଖ, ଡେରି ହେଲା, ଜଲ୍ଦି। ତ ଗେହ୍ଲାକୁ ମୁଁ ଛାଡ଼ିକିରି ଆସେ। ବ୍ୟାଗ୍ ଯେଉଁ ଟିଫିନ୍। ବାଇ କରିଦିଅ, ବାଇ କରିଦିଅ ସାଙ୍ଗମାନଙ୍କୁ, ବାଇ। ପିଲାକୁ ଛାଡ଼ି ସ୍କୁଲରୁ ପଳେଇ ଆସିଲେଣି, କେତେବେଳୁ ଆସିଲେଣି। ତ ଏଠି ରୋଷେଇ ଆରମ୍ଭ କରିଦେଇଛି, ସୋୟାବିନ୍ ତରକାରୀ। ସୋୟାବିନ୍ ଭାଜି ଦେଇଛି, ତ ତରକାରୀ କରିବି। ତରକାରୀ କରିସାରି ପୁଣି ଯିବି ଗେହ୍ଲାକୁ ଆଣିବା ପାଇଁ। ତ ଏଠି ସବୁ ଆଉ ରେସିପି ତ ଦେଖେଇ ପାରିବିନି। ଯାଉଛି ଏଠି ଲୁଗା କପଡ଼ା ଫପଡ଼ା ସବୁ ଶୁଖେଇ ଦେବି, ସଫା କରିଦେଲି, ଏଗୁଡ଼ା ସବୁ ଇଏ କରିବି। କାଲି ତ ସଂକ୍ରାନ୍ତି, କାଲି ଅଷ୍ଟମୀ, ତା ପାଇଁ ବିରି ଚାଉଳ ପକେଇବି। ଯାଉଛି ବିରି ଚାଉଳ ଏବେ ପକେଇଦେବି, ମାନେ ଚାଟ ସନ୍ଧ୍ୟାବେଳକୁ ବାଟି ନେବି। ତାପରେ ଘର ପୋଛାପୋଛି ଅଛି, କାଲି ସଂକ୍ରାନ୍ତିରେ ବି ଘର ଏକା ପୋଛିବି। ତ ଏବେ ଯାଉଛି ବିରି ଚାଉଳ ପକେଇଦେବି। ବିରି ଚାଉଳ ପକେଇଦେଲି, ସନ୍ଧ୍ୟାବେଳକୁ ଆକୁ ବାଟି ନେବି। ଆଉ ଏଥିରୁ ଚାଉଳ ଟିକେ କାଢ଼ି ନେବି ଚିତା ପକେଇବା ଲାଗି ଗୁରୁବାର। ଆଉ ତରକାରୀ କରି ଏବେ ଯାଉଛି ଗେହ୍ଲାକୁ ଆଣିବା ପାଇଁ, ଟାଇମ୍ ହେଇଗଲାଣି। ଯାଉଛି ଗେହ୍ଲାକୁ ଏଇକ୍ଷଣି ଆଣିକି ଆସିବି, 10 ମିନିଟ୍ ଭିତରେ ଯାଇ ପହଞ୍ଚିବାର ଅଛି, ଲେଟ୍ ହେଇଗଲାଣି ଟିକେ। ମୁଁ ପହଞ୍ଚିଗଲିଣି ବାଟରେ, ଆଉ ଟିକେ କିଛି ବାଟରେ। ପପି ଗେହ୍ଲା ଦେଖିଲେ ପୁରା ଖୁସି ହେଇଯିବ। ପପି ଏ ଗୋଡ଼େଇ ଆସିବ ପୁରା ପଛରେ, ଡର ମାଡ଼ିବ। ହେଇଗଲାଣି, ସ୍କୁଲରୁ ଆସିଗଲାଣି ମୋ ଝିଅ। ଗାଡ଼ି ଆସୁଛି, ଗାଡ଼ି ଆସୁଛି ପଛରେ।
ଗ୍ରୀନ୍ କଲର୍।
ନାରିଅଲ, ନାରିଅଲ। ଗେହ୍ଲା ବାଟ ସାରା ତାର ଚାଲିଛି। ଗେହ୍ଲା ପାଇଁ ଗୋଟେ ବିନ୍ଦି ଆଇଲି।
ହାର୍ଟ ଦେଖି।
ହାର୍ଟ ତଳେ ଷ୍ଟୋନ୍। ଚଲୋ।
ହାତକୁ।
ହୁଁ।
ହେଲା, ଅଷ୍ଟମୀ ନଗେଇ ଦେଖି।
ହୁଁ, ଦିଅ ମୋତେ ଦିଅ। ତ ଗେହ୍ଲାର ଗୋଟେ ବିନ୍ଦି ନେଇ ଆଇଲି।
ବଡ଼ ବଡ଼।
ର ର ର। ଘରକୁ ଆସିଗଲେ ଗେହ୍ଲା ଆମର ରାଣୀ ମା। ଚାଲିଲେ ଘରକୁ। ଖରାରେ ଦେହ କ'ଣ ହେଇଗଲାଣି ତାର। ମିଛରେ କାଲି କହୁଛି ଯେ କାଲି ଅଛି ଇଏ ଫ୍ରକ୍ ପିନ୍ଧିଯିବେ, ନୂଆ ଡ୍ରେସ୍ ପିନ୍ଧିକି ଯିବ। ଚାଲ।
କାଲି କ'ଣ?
କାଲି ଅଷ୍ଟମୀ।
ମୁଁ ଜାଣିଛି କାଲି ଅଷ୍ଟମୀ ବୋଲି।
ତ ଗେହ୍ଲାର ଏଇଖିଣି ନଖ କାଟିଦେବି। ନଖ ଗୁଡ଼ା ବଡ଼ ବଡ଼ ହେଇଯାଇଛି, ନଖ କାଟିଦେବି, ନେଲ୍ ପଲିସ୍ ଲଗେଇଦେବି। ଖାଇନି ସିଏ, ଟିକେ ବଇଛି ଫ୍ୟାନ୍ ପବନରେ। ତ ନଖ ମୋର ଇଏ ହେଇଛି, ତ ଟିକେ ସାଇଜ୍ କରିବି। ବସିକି ଗାରା ଗାରି ଡଲିକି ଧରି ଖେଳୁଛି। ତ ନଖ ଗୁଡ଼ାକ କାଟି। ତ ଗେହ୍ଲାର ହେଇଗଲା ନେଲ୍, କାଟିଦେଲି ସବୁ ଯାକ।
ତ ଏଠି ଟିକେ ରହିଯାଇଛି କ'ଣ ଏଇଟା, ନଖ ଏଠି କ'ଣ ରହିଯାଇଛି, ଦେଖାଉନି ଆଉ ମୋତେ। ଆଉ ଇଏ ନଖରା କ'ଣ କାଟିନି ନା କ'ଣ? ତ ଆଜି ସବୁ ନେଲ୍ ପଲିସ୍ ହେକା ଗେହ୍ଲାକୁ ଲଗେଇଦେବି, କାଲି ସକାଳେ ସ୍କୁଲ ଅଛି ତ। ଆଉ ହେଇଗଲା ନେଲ୍ ପଲିସ୍, ଅସନା ମସନା ନେସି ସାରିଲାଣି ସିଏ। ତ ହାତରେ ହିଁ ନେଲ୍ ପଲିସ୍ ଲଗେଇଦେବି। ଖାଇବା ପାଇଁ ଗେହ୍ଲା ହେଇଗଲାଣି ରେଡ଼ି। ତ ଏଠି ଆମ୍ବୁଲ ଦଳିବି, ମିକ୍ସଚର ଆଉ ସୋୟାବିନ୍ ତରକାରୀ। ତ ଆମ୍ବୁଲକୁ ଦଳି ଦେଇ ମା ଝିଅ ଆସି ଖାଇ ଦେଇକିରି ଶୋଇପଡ଼ିବୁ। ବାଜିଲାଣି କିଟା 12ଟା ବାଜିଲାଣି। ତ ଭୋରୁ ଉଠୁଛି, ତ ଟିକେ ଶୋଇପଡ଼ିବି ମୁଁ। ତାପରେ ଉଠିକି ଭିଡ଼ିଓ ଫିଡ଼ିଓ ଏଡ଼ିଟିଂ କରିବାର ଅଛି ମୋର। ତ ବିରି ଚାଉଳ ବାଟିବାରେ ଅଛି ପୁଣି। ଗେହ୍ଲା ପିଠା ଖାଇବ। ଟିକେ ଜିରା ଲଙ୍କା ଗୁଣ୍ଡ ପକେଇ ଦେଇଛି, କଞ୍ଚା ଲଙ୍କା, ସୋରିଷ ତେଲ ଆଉ ଲୁଣ, ଆମ୍ବୁଲ। ତ ଗେହ୍ଲାକୁ ବି ବଢ଼ିଆ ଲାଗୁଛି।
ମତେ ଗୋଟେ ଆମ୍ବୁଲ ବହୁତ ଭଲ ଲାଗେ।
ଖାଲି ଭାତ ଉଡ଼ିବ। ଗେହ୍ଲାର ମୋର ଖାଇ ଦେଇକି ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଟୁଁ କରିଦେଲୁ ଟିକେ। ଗେହ୍ଲାର ଆମ୍ବୁଲ ଖିଆ ଆପଣମାନଙ୍କୁ ଦେଖାଉଛି ଦେଖି। 7:30। ଗେହ୍ଲା ଏଠି ବସି ପଢ଼ୁଛି। ମୋର ଏଠି ଏଗୁଡ଼ା ସବୁ କିଚେନ୍ ସଫା କରିଦେଉଛି, କାରଣ କାଲି ସଂକ୍ରାନ୍ତି, ଅଷ୍ଟମୀ, ତାପରଦିନ ଗୁରୁବାର। ତ ସେଥିପାଇଁ ଏଗୁଡ଼ା ସବୁ ବଢ଼ିଆ ସେ ପୁରା ଧୋଇ ଧାଇ ପକେଇଛି, ସଫା କରିଦେଇଛି ଗ୍ୟାସ୍ ଫ୍ୟାସ୍, ଚୁଲା ଫୁଲା। କାରଣ ରୋଷେଇ ତ ଆମର କରିଦେଇଥିଲି ଥିଲା, ତ ରୋଷେଇ ଖାଇବା ସବୁ ସେପଟ ଘରକୁ ନେଇଯାଇଛି। କେବଳ ଆଜି କିଚେନ୍ ଇଏ କରିବି, କାଲି ସକାଳେ ଯାଇକି। ଆଉ ନଡ଼ିଆ 2ଟା ବାଡ଼େଇକି କୋରିକି ରଖିଦେବି କାଲି ପାଇଁ। ଗୋଟେ ଏଠି ବିରି ଚାଉଳ ବାଟି ନେଇଛି, ସବୁ ସଇଲାଣି ଏବେ। ତ ଇଏ ସବୁ ସଫାସଫି କରି ଏଗୁଡ଼ା ସବୁ ଇଏ ଖାଲି ଖାଇବେ, ସେ ବେସିନ୍ ହେରିକା ସଫା କରିବେ। ତାପରେ ଆଉ କାଲି ଯାଇ ଘର ହେରିକା ପୋଛିବି। ଆଉ ଆଜି ସବୁ ଏ ନଡ଼ିଆ କୋରା କରି ସବୁ କରିନେବି। ଆଉ ଯାଉ ନଡ଼ିଆ କୋରିଦେବି। ଗେହ୍ଲା ଏଠି ବସି ପଢ଼ୁଛି। ପାଟିରେ କ'ଣ ହେଉଛି? ବଦମାସ ପିଲା, ଗନ୍ଧିଆ ହେଉଛି ବସିକିରି ଏଠି। ଯାଏ ଆଗ ଘୋରେଇକି ରଖିଦେବି, ଫୁଲିବ। ଆଉ ସବୁ ଏଗୁଡ଼ା ସବୁ ଯାଉଛି ନଡ଼ିଆ ହେରିକା ଇଏ କରିବି। ଆଉ ତ ଏଇଠି ନଡ଼ିଆ କୋରି ନେବି, ଭାଙ୍ଗି ଦେଇଛି ନଡ଼ିଆ 2ଟା, ତାକୁ କୋରି ନେବି। ଟିକେ କଷି ନଡ଼ିଆ ଅଛି, ଏଇଟା ଟିକେ ପାକଳ ଲାଗୁଛି, ଏଇଟା ଟିକେ କଷି ଅଛି, ତାକୁ କୋରିଦିଏ। କୋରି ସାରିକି ତ ଏଇଠି ନଡ଼ିଆ କୋରା ସଇଲା। ବାଜିଲାଣି 10ଟା, କାରଣ ତା ନଡ଼ିଆ ମାନେ କୋରିବାକୁ ପଇଥିଲି। ତ ବାପା ଶାଗ ହେରିକା ଆଣିଲେ, ଶାଗ ହେରିକା ବାଛିଲି। ଶାଗ ହେରିକା ବାଛି ସାରିକି ଏଠି ଗେହ୍ଲା ପଢ଼ୁଛି, ତାର ABCD ହେରିକା ଲେଖା ଲେଖି କରୁଛି। ସେଇଠୁ ଏଇଟା ନଡ଼ିଆ ଫଡ଼ିଆ କୋରା କରି କରି ରଖିଦେବି ଏଇଖିଣି। ଶାଗ ହେରିକା ବି ବାଛି ବୁଛି, ଧନିଆ ପତ୍ର ତାକୁ ରଖି, ଖାଇବା ପିଇବା ଦେଇ, ସବୁ କିଚେନ୍ ଫିଚେନ୍ ସଫା କରି ସବୁ କାମ ସଇଲି। ଗେହ୍ଲା ଏଠି ବସି ପଢ଼ୁଛି। ଯାଉଛି ଏଗୁଡ଼ା ସବୁ ରଖିଦେବି। ତ ଭିଡ଼ିଓଟା ଆଜି ଏଇଠି ଏଣ୍ଡ କରିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ସବସ୍କ୍ରାଇବ୍ କରିନାହାନ୍ତି ଜଲ୍ଦି ସେ ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କମେଣ୍ଟ କରି କହିବେ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ରହୁଛି, bye. Om Sairam, good night, bye bye. ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ।
କାଲି।